ସ୍କୁଲ ପରିସରରେ ଅଭିଭାବକଙ୍କ ହୋ ହଲ୍ଲା। ମଦାନି ସାର୍ ନ ଆସିବା ଯାଏ ବିଦ୍ୟାଳୟରେ ପଡ଼ିବ ତାଲା। ଆମ ମଦାନି ସାର୍ ସବୁଠୁ ଭଲ, ବାପା ପରି ଆମକୁ ପାଆନ୍ତି ଭଲ। ଦେଖିଲେ ତ ଜଣେ ଶିକ୍ଷକଙ୍କ ପାଇଁ କେମିତି ଭୋ ଭୋ ହୋଇ କାନ୍ଦୁଛନ୍ତି କୁନି କୁନି ଛାତ୍ରଛାତ୍ରୀ। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ତେନ୍ତୁଳିଡିହି ଗ୍ରାମ ପଞ୍ଚାୟତ ଅଧୀନ ତେନ୍ତୁଳିଡିହି ସରକାରୀ ପ୍ରାଥମିକ ବିଦ୍ୟାଳୟର। ବିଦ୍ୟାଳୟର ଜଣେ ସହକାରୀ ଶିକ୍ଷକ ମହମ୍ମଦ ଗୋଲାମ ମାଦାନୀଙ୍କ ବଦଳି ହୋଇଥିବା ଖବର ପାଇବା ପରେ ଆଜି ଅଭିଭାବକମାନେ ବିଦ୍ୟାଳୟ ତାଲା ପକାଇ ମାଦାନୀ ସାର୍ଙ୍କୁ ଫେରାଇ ଦେବା ପାଇଁ ଦାବି ନେଇ ପ୍ରତିବାଦ କରିଥିଲେ। ପରେ ବ୍ଲକ ଶିକ୍ଷାଧିକାରୀଙ୍କ ସହିତ ଯୋଗାଯୋଗ କରିବା ପରେ ଜଣାପଡ଼ିଥିଲା କି ମାଦାନୀ ସାର୍ଙ୍କ ବଦଳି ନୁହେଁ, ସେ 15 ଦିନ ପାଇଁ ଡେପୁଟେସନରେ ଯାଇଛନ୍ତି। କିନ୍ତୁ କେହି ଏ କଥାକୁ ମାନିବାକୁ ରାଜି ହୋଇନଥିଲେ। ପରେ ବିଜେପି ନେତା ବିଶ୍ୱନାଥ ସୁତାର ହସ୍ତକ୍ଷେପ କରି ଲୋକମାନଙ୍କୁ ବୁଝାସୁଝା କରିବା ପରେ ବିଦ୍ୟାଳୟ ତାଲା ଖୋଲାଯାଇଥିଲା ଏବଂ ବିଦ୍ୟାଳୟ ସ୍ୱାଭାବିକ ହୋଇଥିଲା। ଭଦ୍ରକ ଚାନ୍ଦବାଲିରୁ ସାଗର ଆଳଙ୍କ report, the Republic Odisha 24 news.
ମଦନ ସାର୍ ଆମ ଛୋଟଟିରୁ ବଡ଼ କରିଛନ୍ତି। 24 ଘଣ୍ଟା ଭିତରେ ଆମ ମଦନ ସାର୍ ଦରକାର।
ଚତୁର୍ଥ।
ସ୍କୁଲ ନାଁ କ'ଣ?
ତେନ୍ତୁଳି ପ୍ରାଥମିକ ବିଦ୍ୟାଳୟ।
ତ ଏଠି ସ୍କୁଲ ବନ୍ଦ କରି ପିଲାମାନେ ତ ବାପା ମା ବସିଛନ୍ତି, କ'ଣ ପାଇଁ ବସିଛନ୍ତି?
ଆମର ମଦନ ସାର୍ ଦରକାର।
କ'ଣ ପାଇଁ ମଦନ ସାର୍ ଦରକାର?
ମଦନ ସାର୍ ଆମକୁ ଭଲ ପାଠ ପଢ଼ାନ୍ତି।
ଆଉ ଯୋଉ ସାର୍ ବି ଆସିବେ ଭଲ ପାଠ ପଢ଼େଇବେ, ମଦନ ସାର୍ କ'ଣ ପାଇଁ ଦରକାର?
ମଦନ ସାର୍ ଆଉ କହିପାରିବିନି।
ଦାସ। ଇଏ ତେନ୍ତୁଲିଆ ସ୍କୁଲ ଆଜି ବନ୍ଦ ରହିଛି। ଆମର ମଦନ ସାର୍ 24 ଘଣ୍ଟା ଭିତରେ ଆସିକି ପହଞ୍ଚିବା ଦରକାର। ଆସିନେ ପିଲାଙ୍କର ପରୀକ୍ଷା ହେବ।
କ'ଣ ପାଇଁ ମଦନ ସାର୍ ଦରକାର?
ମଦନ ସାର୍ ପିଲାଙ୍କ ପାଇଁ ସବୁ କିଛି, ବାପା ମା ହେଇପାରିଛନ୍ତି। ପିଲାଙ୍କ ପାଇଁ ମଦନ ସାର୍ ବାପା ମା ହେଇଛନ୍ତି। କରୁଣାର ଘର ଘରେ ଘର ଘରେ ଘୁରିକି ପିଲାଙ୍କୁ ପାଠ ପଢ଼େଇଛି। ଗଛର କଦଳୀ ହେଇଛି, ସୁଜୁନା ଛୁଇଁ ହେଇଛି, ଘରେ ଘରେ ନେଇକି ପିଲାମାନଙ୍କୁ ଦେଇକି ଆସିଛି ମଦନ ସାର୍।
ତାଙ୍କ ସାଙ୍ଗରେ ଜାଗାରେ ଯୋଉ ସାର୍ ବି ଆସିବେ ସେ ପାଠ ପଢ଼େଇବ, ଅସୁବିଧା
ହଁ, ସେ ନା, ଅସୁବିଧା ହେଉଛି ପିଲାଙ୍କର ମାଡ଼ପିଟି ସବୁବେଳେ। ମଦନ ସାର୍ ଚାର୍ଜ ଛାଡ଼ିଲା ଦିନଠାରୁ ମାଡ଼ପିଟି ସବୁବେଳେ। ଆମେ ଆସିକି ସ୍କୁଲ ସବୁବେଳେ କମ୍ପ୍ଲେନ୍ କରୁଛୁ।
ସେମିତି ସରକାରଙ୍କ ନିୟମ, ସରକାରଙ୍କ ଯୋଉ ଅଛି।
ହଁ, ଦଣ୍ଡବିଧାନ ଉଠି ଯାଇଛି ବୋଲି ଆମେ ସେଟାକୁ ଜାଣିଛୁ।
ସରକାରଙ୍କ ବଦଳିକି ତ ଏଡ଼ାଇ ଦେଇପାରିବେନି ନା।
ନା, ଆମେ କମ୍ପ୍ଲେନ୍ କରିମୁ ସାର୍ ନା ସରକାରକୁ। ଆମର ମଦନ ସାର୍ ଏଇଠି ହେଡ଼ମାଷ୍ଟର ହେଇକି ରହିବେ, ଆମେ କମ୍ପ୍ଲେନ୍ କରିବୁ।
ସୁରେନ୍ଦ୍ର ସେଠୀ, ତେନ୍ତୁଳିଡି ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷକ।
କ'ଣ ନାଁଟା କ'ଣ କହିଲେ?
ସୁରେନ୍ଦ୍ର ସେଠୀ।
ଯୋଉ କହିବେ, ବର୍ତ୍ତମାନ ଅଭିଭାବକ ମାନେ ଯୋଉ ସ୍କୁଲରେ ତାଲା ପକେଇକି ବସିଛନ୍ତି, ବିରୋଧ କରୁଛନ୍ତି, ସ୍କୁଲରେ ଖୋଲି ପଢ଼େଇ ଦେବୁନି, ଆମକୁ ଦରକାର ମଦନ ସାର୍, କ'ଣ ପ୍ରକୃତ ଘଟଣା କ'ଣ?
ପ୍ରକୃତରେ ମଦନ ସାର୍ଙ୍କୁ ବିଓ 15 ଦିନ ପାଇଁ ଡେପୁଟେସନରେ ଟ୍ରାନ୍ସଫର୍ କରିଛନ୍ତି। ଆମର 5 ଜଣ ଷ୍ଟାଫ୍, ଜଣେ କମିଗଲା ପରେ ଆମେ ବି ଅସୁବିଧାରେ ପଡ଼ୁଛୁ। କିନ୍ତୁ ବିଓ 15 ଦିନ ପାଇଁ ଡେପୁଟେସନରେ ଟ୍ରାନ୍ସଫର୍ କରିଛନ୍ତି। ସେଥିପାଇଁ ଗାଁ ଲୋକ ମାନେ ଆସିକି କହୁଛନ୍ତି ଯେ ସ୍କୁଲ ବନ୍ଦ କର, ପରୀକ୍ଷା ବନ୍ଦ କର। ସେ ମଦାନ ସାର୍ ଯଦି 2 ଦିନ ଭିତରେ, ଆଜି ଭିତରେ ନ ଆସିବେ, ତାହେଲେ ଆମେ ସ୍କୁଲରେ ତାଲା ପକାଇଦେବୁ, ପରୀକ୍ଷା କର।
ମଦନ ସାର୍ କିଏ, ସହକାରୀ ଶିକ୍ଷକ ନା?
ମଦାନ ସାର୍ ଏ ବିଦ୍ୟାଳୟର ସହକାରୀ ଶିକ୍ଷକ।
ତାଙ୍କ ପୁରା ନାଁଟା କ'ଣ?
କାହା ନାଁ କହିଲେ?
ମଦନ ସାର୍ଙ୍କ ପୁରା ନାଁଟା?
MD Golam ମଦାନୀ।
MD Golam Madan.
ମଦାନୀ।